ଏ ନ୍ୟୁଜ୍ ପରେ ମୋ ବାପା ବେଡ଼୍ ରିଟିନ୍ ହେଇଗଲେଣି 3 ଦିନ ହେଲା। ତେଣୁ ସାଧାରଣ ଲୋକ ଆମେ, ଆମକୁ କ୍ଷମା କରନ୍ତୁ।
2 ବର୍ଷ ପୂର୍ବେ ତାଙ୍କର ପୁଅଟି ସୁଇସାଇଡ଼୍ କରିଦେଇଛି। 16 ବର୍ଷର ପୁଅଟି ଯିବାର ବଡ଼ ଦୁଃଖ ତାର ଇଏ, ସେଥିପାଇଁ ସେ ମେଣ୍ଟାଲି ରହୁଛନ୍ତି ଟିକେ ଇଏରେ। ଆଉ ତା ଭିତରେ କ'ଣ କହିଦେଇଛନ୍ତି ଇଏରେ, ଆଉ ସେଟାକୁ ନେଇକି ସେ ଏମିତି ଭାଇରାଲ କରିଦେବେ ବୋଲିକି ସେ ବି ଏତେଟା ଭାବି ନାହାନ୍ତି।
ଭାଇରାଲ ଅଡ଼ିଓ ପ୍ରସଙ୍ଗରେ ପୋଲିସ ଗିରଫ କରିଥିବା ଲକ୍ଷ୍ମୀକାନ୍ତ ବେହେରାଙ୍କୁ ଆଜି ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ସମେତ ଏକ ଟିମ୍ ମଧ୍ୟ ଭେଟିଛନ୍ତି। ସିଧାସଳଖ ଯିବା, ତାଙ୍କର ସମ୍ପର୍କୀୟମାନଙ୍କୁ ପଚାରିବା। ମ୍ୟାଡ଼ାମ୍, କ'ଣ ଆଜି ଆସିଥିଲେ, ଭେଟିଲେ ବିଜେପି ଟିମ୍, ଆପଣ କ'ଣ କହିଲେ, ଆଶ୍ୱାସନା ଦେଲେ?
ସେ କହୁଛନ୍ତି ସାହାଯ୍ୟ କରିବା ପାଇଁ, କିନ୍ତୁ ଆମେ ଏ ବିଷୟରେ ଏବେ କିଛି କହିପାରୁନୁ। ଆଉ ଆମ ଘରେ ଅସୁସ୍ଥ ସମସ୍ତେ, ଆଉ ଚିନ୍ତାରେ ସମସ୍ତେ ଅଛୁ। ଆମେ କିଛି ଆଗ ଇଏ କରୁ, ତାପରେ ଆପଣମାନଙ୍କୁ ଜଣେଇବୁ। ଆଉ
ସେ ଆପଣ କ'ଣ ସମ୍ପର୍କୀୟ ହେବେ?
ସେ ମୋ ଦେଢ଼ଶୁର ହେବେ।
ମ୍ୟାଡ଼ାମ୍, ଆପଣ ଓଟିଭି ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କିଛି ନିବେଦନ କରିବେ କି?
ହଁ ଆଜ୍ଞା, କ'ଣ କହିବେ ଆଉ, ମୋ ଦେଢ଼ଶୁର ତ ସିଏ ହେବେ। ଯଦି ଭୁଲ କରିଦେଇଛନ୍ତି ତାଙ୍କୁ କ୍ଷମା କରନ୍ତୁ। ଆଉ ଏଇଟା ଇଏରେ ଆଉ
ମାନେ ଏଇଟା ଭାବୁଛନ୍ତି ଗୋଟେ ଗୁରୁତର ଅପରାଧ କି ଆପଣ ଭାବୁଛନ୍ତି?
ଇଏ ତ ଅପରାଧ, ଯାହା ତ ଆମେ କରିଛୁ ଅପରାଧ ବୋଲି ସାବିତ ହେଇଗଲାଣି ଆଉ ଇଏରେ ଆଉ।
ଘରେ ବର୍ତ୍ତମାନ କଣ୍ଡିସନ କେମିତି ଆସିବେ?
ନା, ମୋ ଶ୍ୱଶୁର ବେଡ଼୍ରେ ପଡ଼ିଛନ୍ତି, ତାଙ୍କ ମା ମାନେ ମୋ ଶାଶୁଙ୍କ ଦେହ ବି ଭଲ ନାହିଁ, ଆଉ ସମସ୍ତେ ଛୁଆ ପିଲା ବି ବଡ଼ ଇଏରେ ଅଛନ୍ତି। ଆଉ କ'ଣ, ଆମେ ତ ସମସ୍ତେ ଡରିକି ରହିଛୁ, ଆଉ କ'ଣ କରିବୁ?
ତାଙ୍କ ସ୍ତ୍ରୀ?
ହଁ, ସିଏ ବି ପୁରା ଇଏରେ ଅଛନ୍ତି, ଡରିକି କିଛି ଉଠି ପାରୁନାହାନ୍ତି।
ମାନସିକ ସ୍ଥିତି?
ହଁ, ମାନସିକ ତ ଇଏ ଭାର ପଡ଼ିଛି ପୁରା ଆଉ।
ଆଚ୍ଛା, ଏଇ ଯେଉଁ ଭାଇରାଲ ହେଲା, ତାପରେ ଏମିତି ଆରେଷ୍ଟ କରିବା, ଏମିତି ତାଙ୍କୁ ନେଇ ଗିରଫ କରିବା, ଆପଣମାନେ ଏତେ ଚାପଗ୍ରସ୍ତ ହେଇକି ଅଛନ୍ତି, ତ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ତ ଆପଣ ନିବେଦନ କରିବେ।
କ'ଣ କରିବୁ, ମୁଁ କିଛି ଆଜ୍ଞା କହିପାରୁନି ଏ ବିଷୟରେ, ମୋର ତ ମୁଣ୍ଡ କାମ କରୁନି ଆମ ସବୁ ଇଏରେ। ହଁ, ସେ ଯାହା ତାଙ୍କ ସାନ ଭାଇ ଠିକ୍ କରିବେ।
ଆଚ୍ଛା, ଯେତେବେଳେ କରୋନାରୁ ଯାଇଥିଲେ, କରୋନାରୁ ମୁକୁଳିକି ଆସିଲେ, ବର୍ତ୍ତମାନ ତାଙ୍କ କଣ୍ଡିସନ କେମିତିଆ ଥିଲା ଘରେ ଥିଲାବେଳେ?
ଭଲ ଥିଲେ।
କରୋନା ପରେ ଭଲ ଥିଲା?
ଭଲ ଥିଲେ।
ତ ବର୍ତ୍ତମାନ ସେଠି ଯେତେବେଳେ ଯାଇଛନ୍ତି, ପୁଣି ତାଙ୍କୁ ପୋଲିସ ଗିରଫ କରିଛି, ଏବେ ତାଙ୍କର ହେଲ୍ଥ କଣ୍ଡିସନ କେମିତି ଥିବ? ଆପଣମାନେ ଭେଟିଛନ୍ତି କି?
ସେ ଭେଟିବାକୁ ତ ଦେଲେନି, ଆଉ ଭେଟି ତ ପାରିଲୁନି, କିନ୍ତୁ ତାଙ୍କର ଟିକେ ମାନସିକ ରହୁଛି, କାରଣ 2 ବର୍ଷ ପୂର୍ବେ ତାଙ୍କର ପୁଅଟି ସୁଇସାଇଡ଼୍ କରିଦେଇଛି। 16 ବର୍ଷର ପୁଅଟି ଯିବାର ବଡ଼ ଦୁଃଖ ତାର ଇଏ, ସେଥିପାଇଁ ସେ ମେଣ୍ଟାଲି ରହୁଛନ୍ତି ଟିକେ ଇଏରେ। ଆଉ ତା ଭିତରେ କ'ଣ କହିଦେଇଛନ୍ତି ଇଏରେ, ଆଉ ସେଟାକୁ ନେଇକି ସେ ଏମିତି ଭାଇରାଲ କରିଦେବେ ବୋଲିକି ସେ ବି ଏତେଟା ଭାବି ନାହାନ୍ତି। ସେ ସାଙ୍ଗ ସାଙ୍ଗ ଭିତରେ କଥାବାର୍ତ୍ତାଟା ହେଇଛନ୍ତି, କିନ୍ତୁ ଏମିତି ହେଇଯିବ ବୋଲି ସେଇଟା ଜାଣିନାହାନ୍ତି କି ସେ ରେକର୍ଡ଼ିଂ ବି କରୁଛନ୍ତି ବୋଲି ଇଏ ଜାଣିନାହାନ୍ତି ସେଇଟା। ଆଉ ସିଏ ଯଦି ସାଙ୍ଗଟି ଏମିତି କରିଦେଇଛନ୍ତି, ଏଇଟା କ'ଣ ଆମର ତ ଭୁଲ ହେଇଛି, ଆଉ ଆମେ ବି କ୍ଷମା ମାଗୁଛୁ।
ମାନେ ଆପଣଙ୍କର ଦେଢ଼ଶୁର ଆଉ ତାଙ୍କର ଯିଏ ମିସେସ୍, ସେ ଗୋଟେ ଚାପ ଭିତରେ ରହୁଛନ୍ତି, କାରଣ 2 ବର୍ଷ ତଳେ ତାଙ୍କର ଗୋଟେ ପୁଅ ସୁଇସାଇଡ଼ କରିଦେଇଛି। କେତେ ବର୍ଷର ପୁଅ ମ୍ୟାଡ଼ାମ୍ ଥିଲା?
ଆଜ୍ଞା?
କେତେ ବର୍ଷ?
16 ବର୍ଷର ପୁଅ।
ତେଣୁକରି ସେ ଗୋଟେ ଚାପଗ୍ରସ୍ତ ଥିବେ। ଆପଣ ଗୋଟେ ସମ୍ପର୍କୀୟ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଆପଣ କହିବେ, ନିବେଦନ କ'ଣ କରିବେ ଓଟିଭି ଜରିଆରେ?
କ'ଣ କହିବି ଆଜ୍ଞା, ମୁଁ ତ କିଛି କହିପାରୁନି, ମୁଁ ଇଏ ହେଉଛି।
ନିବେଦନ ତଥାପି ଆପଣ ପରିବାର ସମ୍ପର୍କୀୟ, ଆପଣ ଯେହେତୁ ଚାପରେ
କ୍ଷମା କରନ୍ତୁ ସାର୍, ଆଉ କିଛି ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କିଛି କହିବେ?
ମୁଁ କିଛି କହିପାରୁନି ଆଜ୍ଞା।
ନିହାତି ଭାବରେ ଆମେ ତାଙ୍କର ଯିଏ ସମ୍ପର୍କୀୟ ଭାଉଜ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, କଥା ହେଉଥିଲୁ ଏବଂ କଥା ମଧ୍ୟ ହେଉଥିଲୁ, ଆଲୋଚନା କରୁଥିଲୁ, ଏବଂ ବିଜେପି ଟିମ୍ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି ନିହାତି ଭାବରେ। ଏବଂ
ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଯଦି ଏମାନେ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି, 100% ଆପଣଙ୍କ ସାଙ୍ଗରେ ଅଛି, କୌଣସି ଅନ୍ୟାୟ
ଆମ ସହିତ ମଧ୍ୟ ଅଛନ୍ତି ଲକ୍ଷ୍ମୀକାନ୍ତଙ୍କ ସାନ ଭାଇ। ଆଜ୍ଞା, ଯେତେବେଳେ ଜାଣିଲେ, ଘଟଣାଟି ଶୁଣିଲେ, ତାପରେ ତାଙ୍କୁ ଆରେଷ୍ଟ କରି ନିଆଗଲା ଏବଂ ଆପଣମାନଙ୍କ ପରିବାର ବର୍ତ୍ତମାନ ଚାପଗ୍ରସ୍ତ ମଧ୍ୟ ନିହାତି ଭାବରେ।
ନିଶ୍ଚିତ ଆଜ୍ଞା, ଯେଉଁଟା ଆମେ ସାଧାରଣ ଫ୍ୟାମିଲି, ଆମେ ଆମର ପୋଲିସ କେସ୍ କିଛି ନାହିଁ କି କୌଣସି ଇଏ ନାହିଁ, ଆମେ ଭୟଭୀତ ଅବସ୍ଥାରେ ଅଛୁ। ଛୋଟ ପିଲାମାନେ ମୋର ଘରେ ଅଛନ୍ତି। ପୋଲିସ ଯେତେବେଳେ ଆସିକି ପହଞ୍ଚି ଯାଉଛନ୍ତି, ସେମାନେ ପୁରା ଭୟଭୀତ। ସେମାନେ କାହାକୁ ମାନେ ରାତିରେ ବି ଇଭିନ୍ କି ରାତିରେ ଜଣେ ଅନ୍ୟ ଜଣକୁ କୁଣ୍ଢେଇକି ଶୋଉଛନ୍ତି। ଏ ନ୍ୟୁଜ୍ ପରେ ମୋ ବାପା ବେଡ଼୍ ରିଟିନ୍ ହେଇଗଲେଣି 3 ଦିନ ହେଲା। ତେଣୁ ସାଧାରଣ ଲୋକ ଆମେ, ଆମକୁ କ୍ଷମା କରନ୍ତୁ।
ଆପଣ ଓଟିଭି ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ନିବେଦନ କରିବେ?
ଆଜ୍ଞା, ମୁଁ ଏତିକି ନିବେଦନ କରିବି, ମୁଁ ଏମିତି ନ୍ୟୁଜ୍ ତ ବହୁତ ବାଜୁଛି। ଯଦି ମୋ ଭାଇ ମୋ ତା ସାଙ୍ଗକୁ କହିଦେଇଛି କି ଇଏ କରିଦେଇଛି, ସେ ତ କିଛି ଭାଇରାଲ ଉଦ୍ଦେଶ୍ୟରେ କହିନି କି କୌଣସି କାହାକୁ ସରକାରଙ୍କୁ ହଉ କାହାକୁ ଇଏ କହିବା ଉଦ୍ଦେଶ୍ୟ, ସାଙ୍ଗ ହିସାବରେ ସେ କହିଦେଇଛି, ସିଏ ତା'ର ଭାଇରାଲ କରିଛି, ଇଏ ବି ଜାଣିନି ଭାଇରାଲ କରିଛି। ଯଦି ସରକାର ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଏଇଟା ସେ ଭୁଲ କରିଛି, ଅଜାଣତେ କରିଛି, ମୁଁ ତା ସାନ ଭାଇ ହିସାବରେ ଭୁଲ ମାଗୁଛି, ଆମକୁ କ୍ଷମା କରନ୍ତୁ।
ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ବାବୁ ସିଂ। ଶ୍ରୀଯୁକ୍ତ ବାବୁ ସିଂ, ଆପଣ ଆଜି ଆସିଲେ, ତାଙ୍କ ପରିବାର ବର୍ଗଙ୍କୁ ଭେଟିଲେ, କ'ଣ ଦେଖିଲେ, କେତେ ମାନସିକ ଚାପ ଭିତରେ ପରିବାରଟି ଅଛି?
ନାଇଁ, ଆପଣ ତ ନିଜେ ଅନୁଭବ କରିପାରୁଥିବେ, ପରିବାରର ଅବସ୍ଥା ଦେଖିଲେ ବାହାରୁ ଜାଣି ହେଇଯାଉଛି। ଭାଇଙ୍କି ଦେଖିଲେ, ତାଙ୍କ ମିସେସ୍କୁ ଦେଖିଲେ, ପିଲା ଛୁଆଙ୍କ ମୁହଁକୁ ଅନେଇଲେ ଦେଖିପାରିବେ କେତେ ଶଙ୍କାରେ ଅଛନ୍ତି, କେତେ ଭୟଭୀତ ହେଇକି ଅଛନ୍ତି। ସାଧାରଣ ପରିବାର ସେମାନେ, ତାଙ୍କର କିଛି ଆ ଦେହରେ ଯାଏସ ନାହିଁ କି କୌଣସି ରାଜନୀତିରେ ତାଙ୍କର ଯାଏସ ନାହିଁ। କିନ୍ତୁ ଗୋଟେ ସାଧାରଣ ପରିବାରକୁ ଯଦି ବଞ୍ଚିବାର ଅଧିକାର ଏମିତି ଛଡ଼େଇ ନିଆଯାଏ, ସେଇଭଳି ଭାବରେ କାର୍ଯ୍ୟକ୍ରମ କରାହେଲା। ଆମେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛୁ। ସେ ଭାଇଙ୍କର ବିରୁଦ୍ଧରେ ଯେଉଁ କେସ୍ ହେଇଛି ତାକୁ ତୁରନ୍ତ ଉଠାନ୍ତୁ ଏବଂ ତାଙ୍କୁ ଅତି ଶୀଘ୍ର ମୁକ୍ତ କରାଯାଉ। ଏଇଟା ଆମର ପ୍ରଥମ ଦାବି ହେବ। ତାପରେ ଆଉ ଯାହା ହେବ ଆମେ ଆପଣମାନଙ୍କୁ ଜଣାଇବୁ।
ନେତା ଆମ ସହିତ ବିଜେପି ନେତା ମଧ୍ୟ ଅଛନ୍ତି ଜଗନ୍ନାଥ ପ୍ରଧାନ। ଆପଣ ଆସିଲେ, ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଉଛନ୍ତି, କିନ୍ତୁ ଏଭଳି ଭାଇରାଲ ଘଟଣା ବହୁତ ପ୍ରସାରିତ ହେଉଛି, ବହୁ ଜାଗାରେ ଆସୁଛି, କିନ୍ତୁ ଏ ପରିପ୍ରେକ୍ଷୀରେ ଦୁଇ ଜଣଙ୍କୁ ଆରେଷ୍ଟ କରାଯିବା ଏବଂ ବିଶେଷ କରି ଯଦି ଲକ୍ଷ୍ମୀକାନ୍ତ ବେହେରାଙ୍କ ପରିବାର କଥା ଦେଖିବେ, ତାହେଲେ ପରିବାରଟି ନିହାତି ବର୍ତ୍ତମାନ ଚାପରେ ଅଛି ଏବଂ ପରିବାର ସଦସ୍ୟମାନେ ମଧ୍ୟ ବହୁତ ଚାପରେ ଅଛନ୍ତି।
ନାଇଁ, ଆମେ ବି ଜନସାଧାରଣ ପୁରା ଆଚମ୍ବିତ। ଏତେ ସରକାର ଏତେ କାହିଁ ଭୟଭୀତ, ଏତେ ଭିଣ୍ଡିକ୍ଟିଭ କାହିଁ ହେଉଛି ଜନସାଧାରଣଙ୍କ ଉପରେ? ଏତେ ସାଧାରଣ କଥା, ସମସ୍ତେ ସୋସିଆଲ ମିଡ଼ିଆ ଏବେ 100କୁ 100 ଲୋକ ୟୁଜ୍ କରୁଛନ୍ତି, ଖୁସି ବାସିରେ ଯିଏ ଯାହା ମଜା କଥା ବି ଛାଡ଼ି ଦେଉଛନ୍ତି। ସେଇଭଳିଆ କଥା, ତାଙ୍କ ଅନୁଭୂତି ସିଏ ରିଅଲ୍ କଥାଟା କହିଛନ୍ତି, ତାକୁ ଆଉ ଜଣେ ସାଙ୍ଗ ତାକୁ ଫ୍ରେଣ୍ଡମାନଙ୍କୁ ପଠେଇଛି, ଏଥିରେ କୌଣସି ଅସ୍ୱାଭାବିକ କଥା ନଥିଲା। କିନ୍ତୁ ସରକାର ତା ଦେହରୁ ମାନେ ଅରୁ ଖିଅ ବାହାର କରିକି ତାଙ୍କୁ ଗୋଟେ ଭିଣ୍ଡିକ୍ଟିଭ ୱେରେ ତାଙ୍କ ପରିବାର ପ୍ରତି ଯେଉଁଭଳି ଆକ୍ସନ୍ ନେଉଛନ୍ତି, ତାଙ୍କୁ ଆରେଷ୍ଟ କରିକି ରାତି ଅଧରେ ନେଇକି କେଉଁଠି ଅଲଗା ଜାଗା ରଖୁଛନ୍ତି, ତାଙ୍କ ଲୋକ ପାଉନାହାନ୍ତି, ଖୋଜାଖୋଜି କରୁଛନ୍ତି, ପର ମୁହୂର୍ତ୍ତରେ ଜାଣିବାକୁ ପାଉଛନ୍ତି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିସାରିଲେଣି। ଇଏ ଭଳିଆ ସିଚୁଏସନ୍ କ'ଣ ପାଇଁକି? ଇଏ ତ ମାନେ ଗୋଟେ ଏମିତିକା ଲାଗୁଛି ଗୋଟେ ଅଲଗା ଗ୍ରହରେ ସତିକି ଏ ସରକାର ପରିଚାଳନା ହେଉଛି କି ନବୀନ ବାବୁଙ୍କ ସରକାର ନିଜ ହାତରେ ପରିଚାଳିତ ହେଉନି, ଆଉ କାହା ହାତରେ ହେଉଛି କି? ଏ ଦୋଷଟା ଯଦି ବାହାରୁଛି ସରକାରଙ୍କର, ଯଦି ଉଜାଗର ହେଉଛି, ଲୋକମାନେ ସେଥିପାଇଁ କି ଭାଇରାଲ କରିଦେଲେ। ଲୋକମାନଙ୍କ ମନରେ କିଛି ତ କିଞ୍ଚିତ କଥା ଅଛି ବୋଲିକି ତ ଇଏ ଏତେ ଜୋରରେ ଭାଇରାଲ ହେଇଛି। ସେଇଟା ସରକାର ସଚେତନ ହେବା କଥା, ଓଲଟି ଧନ୍ୟବାଦ ଦେବା କଥା। ଯେଉଁ ଗଣମାଧ୍ୟମ ହେଉ, ସୋସିଆଲ ମିଡ଼ିଆରେ ଯେଉଁମାନେ, ଯେଉଁ ବନ୍ଧୁମାନେ ୟାକୁ ଭାଇରାଲ କରୁଛନ୍ତି, ତାଙ୍କୁ ଓଲଟି ଧନ୍ୟବାଦ ଦେବା। ଯାହା ହେଉ ଆମର କିଛି ଦୋଷ ତ୍ରୁଟିକୁ ଆଜି ଉଜାଗର କରିଛ, ସେଥିପାଇଁ ବହୁତ ଧନ୍ୟବାଦ। ଯେମିତି ତୁମେ କରୋନା ଯୋଦ୍ଧା ହିସାବରେ ତାଙ୍କୁ ସମ୍ମାନିତ କରୁଛ, ଓଲଟି ଡାକିକି ସେମାନଙ୍କୁ ସମ୍ମାନିତ କରିବା। ଯାହା ହେଉ ଆଖି ଖୋଲିଦେଲା ସରକାର। ନବୀନ ବାବୁ ଏକଥା କରନ୍ତୁ ନା, ଏଇ ଉଦାହରଣ ସୃଷ୍ଟି କରନ୍ତୁ। ଏ ସରକାରଟା ତାଙ୍କ ଦ୍ୱାରା ଚାଲିନି। ଆମେ ଆଶା ରଖିବୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଆସିଥିଲୁ, ଜିଲ୍ଲା ସଭାପତି ଆସିଥିଲେ, ଆମର ନେତା ଦିଲ୍ଲୀପ ମହାନ୍ତି ପ୍ରବକ୍ତା ଆସିଥିଲେ, ମୁଁ ଆସିଥିଲି। ତାଙ୍କ ଘରକୁ ଦେଖିଲୁ, ଜଣଙ୍କ ବନ୍ଧୁଙ୍କ ଘର ବିଶ୍ୱଶାନ୍ତି ମହାନ୍ତିଙ୍କ ଘର ତାଲା ପଡ଼ିଛି, ତାଙ୍କୁ ପାଇଲୁନୁ। ଭୟଭୀତ ହେଇକି ସେ ଘର ଦ୍ୱାରା ଛାଡ଼ିକି ପଳେଇଲେଣି, କ'ଣ ହେଲେଣି। ଏକଥା ସରକାରଙ୍କ ପାଖରେ ନିବେଦନ କରୁଛୁ, ତୁରନ୍ତ ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ସେ ତାଙ୍କ ଘରେ ରୁହନ୍ତୁ। ଏଭଳିଆ କଥା କରିବା ଉଦାହରଣ ସୃଷ୍ଟି କରନ୍ତୁ ସରକାର ନବୀନ ବାବୁ। କିନ୍ତୁ ଏଠି ଆଉ ପରିବାରରେ ଆସିଲୁ, ସେ ବନ୍ଧୁ କୁଆଡ଼େ ଆରେଷ୍ଟ ହେଇକି ରହିଛନ୍ତି, ତାଙ୍କ ପରିବାର ଭୟଭୀତ ହେଇକି ରହିଲେଣି, ମାନେ ରାତିରେ ଶୋଇପାରୁନାହାନ୍ତି ଠିକ୍ସେ, ପିଲା ଛୁଆ ମାନେ କୁଣ୍ଢେଇକି ଡରିକି ଶୋଉଛନ୍ତି ଏଇଭଳିଆ। ତାଙ୍କ ବାପା ବେଡ଼୍ ନେଇକି ରହିଲେଣି 3 ଦିନ ହେଲା ଏକଥା ଶୁଣିକି। ଏଇଭଳିଆ ସିଚୁଏସନ୍ କ'ଣ ପାଇଁକି ଆସୁଛି? ଏ କଥାକୁ ଗୁରୁତ୍ୱ ସହକାରେ ସରକାର ନେବା ଦରକାର। ଏତେ ଭିଣ୍ଡିକ୍ଟିଭ ହେବା ଦରକାର ନାହିଁ। ଯଦି ଦୋଷ ତ୍ରୁଟି ସରକାର ପାଖରେ କୌଣସି କଥା ଅନୁଭବ କରୁଛନ୍ତି, ଯଦି ଅନୁଭବ କରୁନଥାନ୍ତେ ଏତେ ବଡ଼ କାହିଁକି କଥା କରୁଥାନ୍ତେ? ଯଦି ଅନୁଭବ କରୁଛି ତାହେଲେ ପ୍ରକୃତରେ ଠିକ୍ ରାସ୍ତାକୁ ସରକାର ଆସନ୍ତୁ, ସଚେତନ ହୁଅନ୍ତୁ ଏବଂ ଏମାନଙ୍କୁ ସମ୍ମାନିତ କରନ୍ତୁ। ଯେଉଁମାନେ ଆଜି ଭାଇରାଲ କରିଛନ୍ତି ତାଙ୍କୁ କରୋନା ଯୋଦ୍ଧା ଭଳି ସମ୍ମାନିତ କରନ୍ତୁ। ତାଙ୍କ ଆଖି ଖୋଲିଛନ୍ତି। ଯେଉଁ ଗଣମାଧ୍ୟମ ଏକଥାକୁ ଦେଖାଉଛି ତାକୁ ମଧ୍ୟ ସମ୍ମାନିତ କରିବା କଥା, ତାଙ୍କୁ ଧନ୍ୟବାଦ ଦେବା ଦରକାର, କାରଣ ତାଙ୍କ ଆଖି ଖୋଲିଛନ୍ତି। ତମର ଏଇଭଳିଆ କାରନାମା ଚାଲିଛି, ଠିକ୍ ସେ କୋଭିଡ଼ ପରିଚାଳନା ହେଉନାହିଁ ସେଣ୍ଟରରେ ଏବଂ ବହୁତ ଅନିୟମିତତା ଅଛି, ତାକୁ ଅନୁଭବ କରେଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବା ଦରକାର। ଆମେମାନେ ତ ଜନସାଧାରଣ ତରଫରୁ, ଦଳ ତରଫରୁ ଧନ୍ୟବାଦ ଦେବୁ ଓଟିଭିକୁ, ଯେଉଁଭଳି ଭାବରେ ସେ ଉଜାଗର କରିଛି ଏ କଥାକୁ।
ଅନ୍ୟ ଯେଉଁ ଗଣମାଧ୍ୟମ ଏ କଥାକୁ ନେଇକି ଆଜି ମାନେ ପଛଘୁଞ୍ଚା ଦେଉଛନ୍ତି, ତାଙ୍କୁ ମୋର ଅନୁରୋଧ ଅଛି, ସେମାନେ ଆଗଭର ହୁଅନ୍ତୁ। ଆରେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଲୋକଲୋଚନକୁ ଆଣିବାର, ଉଜାଗର କରିବା, ଲୋକଙ୍କୁ ସଚେତନ କରିବା, ଇଏ ତୁମର କାମ। ଏ କଥାକୁ କାହିଁ ପଛେଇ ଯାଉଛନ୍ତି ସେମାନେ? ଇଏ ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ସେମାନଙ୍କୁ ମୋର ନିବେଦନ ଅଛି, ସମସ୍ତେ ଗଣମାଧ୍ୟମ ବନ୍ଧୁମାନେ ଆସନ୍ତୁ। ଖାଲି ଗୋଟିଏ ଯୋଡ଼ିଏ ଗଣମାଧ୍ୟମ ବାହାରିଲେ ହେବନି। ଧନ୍ୟବାଦ ଦେବୁ ଓଟିଭିକି, ଯାହା ଓଡ଼ିଶାର ଗୋଟେ ଅଗ୍ରଣୀ ଭୂମିକା ନେଉଥିବା କାରଣରୁ ଆଜି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଯଦି ଆଉ ଗୋଟେ ଏମିତିକା ଗୋଟେ ସ୍ତରର ଗଣମାଧ୍ୟମ ହେଇଥାନ୍ତା, ତାହେଲେ ତ ସିଏ ଆଜି କେଉଁ ସ୍ତରରେ ପହଞ୍ଚିଥାନ୍ତା, ସରକାର ତାକୁ ତଳିତଳାନ୍ତ କରିସାରନ୍ତାଣି। ତେଣୁ ମୋର ନିବେଦନ ଅଛି ସରକାରଙ୍କୁ, ଏତେ ଭିଣ୍ଡିକ୍ଟିଭ ନ ହେଇକି ୟାକୁ ଉଜାଗର ହେଇଥିବା କଥାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଶ୍ୱାସନା ଦିଅନ୍ତୁ।
ଆମେ ଆଲୋଚନା ମଧ୍ୟ କରୁଥିଲେ ବିଜେପି ଟିମ୍ ସହିତ ଏବଂ ଲକ୍ଷ୍ମୀକାନ୍ତଙ୍କ ପରିବାର ବର୍ଗଙ୍କ ସହିତ, ଏବଂ ଏଥିରୁ ଏତିକି ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଭାଇରାଲ ଅଡ଼ିଓର ଆରେଷ୍ଟ ହେବା ପରେ ସେମାନଙ୍କ ପରିବାର କେତେ ଚାପରେ ଅଛି ଏବଂ ମାନସିକ ଭାବେ କେତେ ଅଚିନ୍ତାରେ ସେମାନେ ରହୁଛନ୍ତି ନିଜ ଘରେ। ଏବଂ ଏହା ସତ୍ତ୍ୱେ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି, ଯଦି ଏହା ଏକ ଅକ୍ଷମଣୀୟ ଅପରାଧ, ସେମାନଙ୍କୁ କ୍ଷମା କରାଯାଉ ଏବଂ ଲକ୍ଷ୍ମୀକାନ୍ତଙ୍କୁ ତୁରନ୍ତ ଯେଉଁ ଆଇନ ଲଗାଯାଇଛି ବା ଆକ୍ଟ ଲଗାଯାଇଛି ସେଥିରୁ ତାଙ୍କୁ ରିହା କରାଯାଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।